ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସନ୍ତା 20 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ଭୋଗରାଇ ହେଲିପ୍ୟାଡ୍ ପଡ଼ିଆଠାରେ ଆୟୋଜିତ ହେଉଥିବା ମହାଯଜ୍ଞ ଓ ଧର୍ମସଭାରେ ଯୋଗଦେବେ। ଭୋଗରାଇ ଥାନା ଛକଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମଦ୍ ଜଗତଗୁରୁ ସମିତି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ମହାଯଜ୍ଞ 18 ତାରିଖରୁ ଆରମ୍ଭ ହୋଇ 20 ତାରିଖରେ ଶେଷ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ସମିତିର ରାଜ୍ୟ ପ୍ରଭାରୀ ପଣ୍ଡିତ ରୋହିତ କୁମାର ଦାସ, ଭୋଗରାଇ ସମିତିର ସଭାପତି ଡକ୍ଟର ସତୀଶ କୁମାର ପଣ୍ଡା, ପୂର୍ବତନ ସାଂସଦ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର, ପୂର୍ବତନ ସରପଞ୍ଚ ରମାକାନ୍ତ କରଣ, ଅଂଶୁମାନ ମହାନ୍ତି, ଆଶିଷ ମହାନ୍ତି, ଅଚ୍ୟୁତ ନନ୍ଦନ ଦାସ ଓ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଚାରିଦିଗରେ ଚାରୋଟି ମଠ ସ୍ଥାପନ କଲେ, ଯାହାକୁ ଆମେ କହୁଛୁ ଋଗ୍ବେଦୀୟ ପୂର୍ବାନ୍ୱୟ ଗୋବର୍ଦ୍ଧନ ପୀଠ, ଯାହାଙ୍କର ଆଚାର୍ଯ୍ୟଙ୍କୁ ଆମେ କାଲାଡ଼ି ଗ୍ରାମର ଶିବଦତ୍ତ ଏବଂ ମା ଆର୍ଯ୍ୟାବାଙ୍କ କୂଳରେ ଭୂମିଷ୍ଠ ହେଇ ସମଗ୍ର ଆୟୁକାଳ ମାତ୍ର ନୁହଁ, ସମଗ୍ର ଭାରତବର୍ଷ ପାଇଁ ଏକମାତ୍ର ଓଡ଼ିଆ ଶଙ୍କରାଚାର୍ଯ୍ୟ, ପୁଣି ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଏବଂ ବିଶ୍ୱବିଖ୍ୟାତ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।